ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ। ଆମେ ଜାଣିବା କ'ଣ ନା ଏକ୍ସପେକ୍ଟେଡ଼ ଡେଟ୍ ମେଟ୍ରିକ୍ ରେଜଲ୍ଟର କେବେ ଆସିପାରେ। ଆପଣମାନେ ଯେମିତି ଜାଣନ୍ତି କି ଗତ ୱିକ୍ରେ ଏ ରେଜଲ୍ଟ ବାହାରିବାର ଥିଲା, ତାମାନେ 7 ତାରିଖ 8 ତାରିଖରେ ବାହାରିବାର ଥିଲା। ଗତ ବର୍ଷ ମଧ୍ୟ ଏଇ ମେ 7 ତାରିଖ ଦିନ ବାହାରିଥିଲା 2018 ମସିହାର ରେଜଲ୍ଟ। ଏ ବର୍ଷ ବି ବାହାରିବାର ଥିଲା, କିନ୍ତୁ ଏଇଟା ସେକେଣ୍ଡ ୱିକ୍କୁ ଡିଲେ ହୋଇଯାଇଛି ବା ଏକ୍ସଟେନସନ୍ ହୋଇଯାଇଛି। ତା'ର ମୁଖ୍ୟ କାରଣ କ'ଣ? ଆଉ ତା ଛଡ଼ା ଆମେ ଆଜି ଜାଣିବା କି ରେଜଲ୍ଟ ତ ବାହାରିବ ନିଶ୍ଚିତ ଏଇ କମ୍ ଦିନ ଭିତରେ। ଆପଣମାନେ ଇଜି ୱେରେ, ଅତି ସିମ୍ପଲ୍ ୱେରେ ବା ସହଜ ଉପାୟରେ କେମିତି ଘରେ ବସି ଆପଣମାନଙ୍କ ମୋବାଇଲରେ ଦେଖିପାରିବେ ଆପଣଙ୍କର ରେଜଲ୍ଟ କ'ଣ ହେଇଛି କି ଆପଣମାନଙ୍କ ପିଲାର ରେଜଲ୍ଟ କ'ଣ ହେଇଛି, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଭିଡ଼ିଓଟି ଏବେ ହିଁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ, ତ ଜାଣିବା କ'ଣ ନା ମେଟ୍ରିକ ରେଜଲ୍ଟ ବାହାରିବା ଟିକେ ଡିଲେ ହେଲା କ'ଣ ପାଇଁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଯେଉଁ ଫନି ମହାବାତ୍ୟା ଆସିଥିଲା ଆମ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ତା ଛଡ଼ା ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଥିଲା ପୁରୀ ଆଉ ଭୁବନେଶ୍ୱରରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଥିଲା। ତା ଛଡ଼ା କଟକରେ ବି ମଧ୍ୟ ବହୁତ ସେଥିରେ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥିଲା। ସେଥିପାଇଁ ପରୀକ୍ଷା ବାକି ଯେତିକି ପରୀକ୍ଷା ଆପଣମାନେ ଜାଣିପାରୁଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଯେକୌଣସି ଏକ୍ଜାମ୍ ସବୁ ଡିଲେ ହେଇଯାଇଛି ବା ତାକୁ ଏକ୍ସଟେନସନ୍ କରିକି ଘୁଞ୍ଚା ହେଇଯାଇଛି। ଆଉ ମେଟ୍ରିକ୍ର ରେଜଲ୍ଟ ନ ବାହାରିବାର ଏଇ ୱିକ୍ରେ ତା'ର ଗୋଟେ ବଡ଼ ରିଜନ୍ ସେଇଟା। ଆପଣ ଯେମିତି ଜାଣନ୍ତି କି ପାୱାର କଟ୍ ହେଇଯାଇଛି ପାଖାପାଖି 4-5 ଦିନ ହେଲା, ଇଲେକ୍ଟ୍ରିସିଟିର ବିପର୍ଯ୍ୟୟ ଘଟିଛି କଟକ ଭୁବନେଶ୍ୱରରେ, ଆଉ ସେଠି ଅଫିସିଆଲ କାମ କିଛି ଠିକ୍ସେ କରିହେଉନାହିଁ। ତ ଆଉ କମ୍ୟୁନିକେସନ୍ ସିଷ୍ଟମ୍ ବି କିଛି ରହିଲାନି, କାରଣ ରାସ୍ତା ଉପରେ ବହୁତ ବଡ଼ ବଡ଼ ଗଛ ପତ୍ର, ସେଥିପାଇଁ କମ୍ୟୁନିକେସନ୍ ସିଷ୍ଟମ୍ ବି ଠିକ୍ସେ କାମ କଲାନି, ତ ସେଥିପାଇଁ ଡିଲେ ହେଇଯାଇଛି। ତ ଆପଣମାନେ କିଛି ଟେନସନ୍ ନେବା ଦରକାର ନାହିଁ, 14 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ହିଁ ବାହାରିଯିବ, କାରଣ ଯାହା ବି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି କି ସେକେଣ୍ଡ ୱିକ୍ରେ, ମେ ମାସ ସେକେଣ୍ଡ ୱିକ୍ରେ ରେଜଲ୍ଟ ଆସିବ। ସେକେଣ୍ଡ ୱିକ୍ରେ ବାହାରିବ ମାନେ ମ୍ୟାକ୍ସିମମ୍ 12, 13, 14 ଭିତରେ ଆପଣଙ୍କ ରେଜଲ୍ଟ ଆପଣମାନେ ନିଶ୍ଚିତ ପାଇଯିବେ। ଓକେ, ତା ଛଡ଼ା ରେଜଲ୍ଟ ବାହାରିଲା ପରେ ଆପଣ କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ଦରକାର ନାହିଁ, କୌଣସି ଅନଲାଇନ୍ ଷ୍ଟୋରକୁ ଯିବା ଦରକାର ନାହିଁ, ଅଯଥା ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣମାନଙ୍କ ମୋବାଇଲରେ ଅତି ସହଜ ଉପାୟରେ ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝାଇଦେବି। ଆପଣ 2 ମିନିଟ୍ କି 3 ମିନିଟ୍ ଭିତରେ ଆପଣମାନଙ୍କ ମୋବାଇଲରେ ଆପଣମାନଙ୍କ ରେଜଲ୍ଟ ଆପଣମାନେ ଦେଖିପାରିବେ। ତା ଛଡ଼ା ଯଦି ଆପଣଙ୍କ ପିଲାମାନେ ଯଦି କେହି ଦେଇଛନ୍ତି ଏକ୍ଜାମ୍, ତାହେଲେ ଆପଣମାନେ ବି ତାକୁ ଦେଖିକି କନଫର୍ମ ହୋଇପାରିବେ। ଓକେ, ସେଥିପାଇଁ ଆଜି ଆମେ ଗୋଟେ ଡେମୋ ମୁଁ ରୋଲ୍ ନମ୍ବର ପୁଟ୍ କରିକି ଦେଖେଇବି ଆଉ ରେଜଲ୍ଟ କେମିତି ବାହାରେ ସେଟା ଦେଖେଇବି। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଦେଖିବା ଆମେ ରେଜଲ୍ଟ କେମିତି ଆମ ମୋବାଇଲରେ ଆମେ ଘରେ ବସିକି ଦେଖିପାରିବା ସହଜ ଉପାୟରେ। ଓକେ, ତ ଚାଲନ୍ତୁ ଯିବା, କେଉଁଠି ଯିବା ନା ମୋବାଇଲ ସ୍କ୍ରିନ୍କୁ ଯିବା।
ତ ଆପଣ ଆପଣଙ୍କର ମୋବାଇଲ ଫୋନ୍ ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ମେନ୍ୟୁ ଯାହା ଥିବ ମେନ୍ୟୁକୁ ଯିବେ। ଗଲା ପରେ ଆପଣଙ୍କର ଯାହା ବି ଇଣ୍ଟରନେଟ୍ ବ୍ରାଉଜର୍ ଅଛି, ମୁଁ ଏଠି ଗୁଗୁଲ୍ କ୍ରୋମ୍ ୟୁଜ୍ କରୁନାହିଁ, କାରଣ ଗୁଗୁଲ୍ କ୍ରୋମ୍ ସମସ୍ତଙ୍କ ମୋବାଇଲରେ ପ୍ରାୟ ନଥାଇପାରେ। ତ ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଯାହା ବି ଅଛି, ତ ଆପଣମାନଙ୍କ ମୋବାଇଲରେ ଯେକୌଣସି ଡିଫଲ୍ଟ ବ୍ରାଉଜର୍ ଥିବ, ତା ମାନେ ଯେଉଁଥିରେ ଆପଣ ଇଣ୍ଟରନେଟ୍ ଚଲାଉଥିବେ, ତ ସେ ବ୍ରାଉଜର୍କୁ ଆପଣ ଅନ୍ କରିବେ। ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଓପନ୍ କଲି। ଓପନ୍ କଲା ପରେ ଦେଖିବେ ଏଇଠି ଗୋଟେ ସ୍ପେସ୍ ବାର୍ ଅଛି ଉପରେ, ଯେଉଁଠି ଆପଣଙ୍କର ୱେବ୍ ଆଡ୍ରେସ୍ ଲେଖନ୍ତି। ତ ଏଇ ସ୍ପେସ୍ ବାର୍ରେ ଆପଣ ଲେଖିବେ କ'ଣ ନା Orissa ORISSA result RESULT.nic.in। Okay, ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଗୋଟେ ୱେବ୍ ପେଜ୍ ତା'ର ଆସିଯିବ। ତ ଏଠି ଅଫିସିଆଲ ସାଇଟ୍ ସବୁ ଯାହା ବି ଅଛି ଆମର ରେଜଲ୍ଟର, ଓଡ଼ିଶା ରେଜଲ୍ଟ ଏଠି ଶୋ କରୁଛି। ଆମେ ଯିବା କେଉଁଠିକି ନା ଓଡ଼ିଶା ରେଜଲ୍ଟ nic.inକୁ। ତ ଏଠି ଆମେ ଆମର ମେଟ୍ରିକ ରେଜଲ୍ଟ ପାଇପାରିବା। ତ ମୁଁ ଏଠି ଜୁମ୍ ଇନ୍ କରିଦେଇଛି, ଆପଣ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ଏଠି ଲେଖା ହେଇଛି। ତ ଏଠି କ'ଣ କରିବେ, ଆଉ ତଳେ ବି ତା'ର ୱେବ୍ ଆଡ୍ରେସ୍ ଦେଖିପାରୁଥିବେ odisharesult.nic.in। ତ ତାକୁ ଆମେ ଟଚ୍ କରିଦେବା। ଟଚ୍ କଲା ପରେ ଆପଣମାନେ ଦେଖୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ଏଠି ଆସିଯାଇଛି। ଆଉ ଏ ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ ଏଠି ସବୁକିଛି ରେଜଲ୍ଟ ଆମ ଓଡ଼ିଶାର ଶୋ କରୁଛି। ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ହେଉ କିମ୍ବା ହାୟର ସେକେଣ୍ଡାରୀ ଏଜୁକେସନ୍ ହେଉ, କାଉନସିଲ୍ ଏଜୁକେସନ୍ ଯାହା ବି ଅଛି, ତ ମେଟ୍ରିକ୍ +2 ସବୁକିଛି ଏଠି ଶୋ କରାଇବ। ଆମର ଦରକାର ମେଟ୍ରିକ ରେଜଲ୍ଟ, ତ ଆମେ ଏଠି ମେଟ୍ରିକ ରେଜଲ୍ଟ ଦେଖିବା। ଏଠି ଆପଣ ତଳେ ଦେଖିପାରୁଥିବେ କି ଯେଉଁ 2018 ମସିହାର ରେଜଲ୍ଟ ଅଛି, Board of Secondary Education Odisha, ତା'ର ରେଜଲ୍ଟ ଏଠି ଶୋ କରିଛି। ଫାଇନ୍ ଆନୁଆଲ୍ ଏକ୍ଜାମ୍ ରେଜଲ୍ଟ ଏଠି ଶୋ କରୁଛି। ମୁଁ ଟିକେ ତାକୁ ଜୁମ୍ ଇନ୍ କରିଦେଉଛି, ଆପଣମାନେ ଦେଖିପାରିବେ। ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ତ ଆନୁଆଲ୍ ରେଜଲ୍ଟ ବାହାରିଥିଲା 2018 ମସିହାରେ କେବେ ନା 7 ମେ ବା 7/5/2018ରେ ବାହାରିଥିଲା। ଆଜି ଆମେ ଗୋଟେ ଡେମୋ କରିବା, ଆମେ ଏଠି କେମିତି ଆମ ରେଜଲ୍ଟ ଦେଖିବା। ତ ଯେତେବେଳେ ଆପଣଙ୍କ ରେଜଲ୍ଟ ମଧ୍ୟ ବାହାରିବ 2019ରେ, ଏଠି ମଧ୍ୟ ସେମିତି ଲେଖା ଥିବ ଆଉ ଆନୁଆଲ୍ ଏକ୍ଜାମିନେସନ୍ ରେଜଲ୍ଟ ମଧ୍ୟ ଲେଖା ଥିବ, 2019 ଡେଟ୍ ପକା ହେଇଥିବ। ତ ସେଠି ଆପଣ କ୍ଲିକ୍ କରିଦେବେ ବା ସେଠି ଆପଣ ଟଚ୍ କରିଦେବେ ଆଉ ଯାଇକି ସେଠି ଆପଣ ଆରାମସେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଡେମୋ ବର୍ତ୍ତମାନ କରିବା। ଏଠି ଦେଖନ୍ତୁ, ତ 2018 ମସିହା ଅଛି, ସେଠି ଆମେ କ୍ଲିକ୍ କରିଦେବା ଆନୁଆଲ୍ ରେଜଲ୍ଟ ଉପରେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା। ଓକେ, ତ ଏଇ ଇଣ୍ଟରଫେସ୍ରେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଆପଣଙ୍କର ରୋଲ୍ ନମ୍ବର ଦେବେ। ତାମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ଯେଉଁ ଅଫିସିଆଲ୍ ରୋଲ୍ ନମ୍ବର ଅଛି, ତ ସେଟା ଆପଣଙ୍କ ପାଖରେ ନିହାତି ଥିବ। ତ ସେ ରୋଲ୍ ନମ୍ବର ଦେବେ, ଆଉ କ'ଣ ଦେବେ ନା ଡେଟ୍ ଅଫ୍ ବାର୍ଥ ଦେବେ। ଓକେ, ଡେଟ୍ ଅଫ୍ ବାର୍ଥ ମାନେ ଏଠି ତଳେ ଆପଣ ଦେଖିପାରୁଥିବେ ଯେଉଁ DDMMYY ଅଛି, ତାମାନେ ଡିରେ ଡେଟ୍ ମାନେ ଆପଣଙ୍କ ଯେଉଁ ଜନ୍ମ ତାରିଖ, ଏମ୍ରେ ମନ୍ଥ ଯେଉଁ ଜନ୍ମ ମାସ, ତାପରେ କ'ଣ ଦେବେ ନା ୱାଇ ଯେଉଁ ହେଉଛି କ'ଣ ନା ଆମର ଜନ୍ମ ବର୍ଷ। ଓକେ, ୟାକୁ ଦେବେ। ତ ଆଡ଼ମିଟ୍ କାର୍ଡ଼ ବାହାର କରିବେ। ବାହାର କରିସାରିଲା ପରେ ଆପଣ କ'ଣ କରିବେ, ଏଇ ରୋଲ୍ ନମ୍ବରରେ ଯେଉଁ ବକ୍ସ ଚିହ୍ନ ଅଛି ସେଠି ଆପଣ ଟଚ୍ କରିଦେବେ। ଏଠି ଆସିଯିବ ଆପଣଙ୍କର କ'ଣ ନା ରୋଲ୍ ନମ୍ବର ଟାଇପ୍ କରିବା ପାଇଁ। ଆମେ ଗୋଟେ ରୋଲ୍ ନମ୍ବର ଗତ ବର୍ଷର ଆମ ଷ୍ଟୁଡେଣ୍ଟର ଗୋଟେ ରୋଲ୍ ନମ୍ବର ଆମେ ଏଠି ଟଚ୍ କରି, ରୋଲ୍ ନମ୍ବର ଗୋଟେ ଅଛି, ଆମେ ଆଜି ଏଠି ପୁଟ୍ କରିବା, ପୁଟ୍ କରିକି ତାର ରେଜଲ୍ଟ ବାହାର କରିବା। ଓକେ, ତ ଚାଲନ୍ତୁ ବାହାର କରିବା। ରୋଲ୍ ନମ୍ବରଟି ତାର ଥିଲା କେତେ ନା 008 କ୍ୟାପିଟାଲରେ CB, ତାପରେ ଥିଲା କ'ଣ 0117। ଓକେ, ଏଇଟା ତାର ରୋଲ୍ ନମ୍ବର ଥିଲା ଆମର ଗୋଟେ ଷ୍ଟୁଡେଣ୍ଟର। ତାପରେ ତାର ଡେଟ୍ ଅଫ୍ ବାର୍ଥ କେତେ ଥିଲା? 25। ଆପଣ ଗୋଟେ ମନେ ରଖିଥିବେ, ଯେତେବେଳେ ଆପଣଙ୍କର ଡେଟ୍ ଦେବେ ଆଉ ମନ୍ଥ ଦେବେ ଆଉ ଇୟର୍ ଦେବେ, ତ ମଝିରେ ସ୍ଲାସ୍ ଦେବେ। ଆପଣ ଏମିତି ଦେଖିପାରୁଥିବେ ସ୍ଲାସ୍ ବା ଓବ୍ଲିକ୍ ଚିହ୍ନ ଯେଉଁ ଯେମିତି DDYYMରେ ଅଛି, ତ ସେଠି ସେମିତି ଆପଣ ସ୍ଲାସ୍ ମଧ୍ୟ ଦେବେ। 25 ମାନେ ଜନ୍ମ ତାରିଖ 25 ତାରିଖ ସ୍ଲାସ୍, ତାପରେ କ'ଣ ଦେବେ ନା ଜନ୍ମ ମାସ, ତାଙ୍କର ଜନ୍ମ ମାସ ଥିଲା ଫେବୃଆରୀ ମାସ, ତାମାନେ 02, ତାପରେ ଦେବେ ସ୍ଲାସ୍, ଆଉ ଗୋଟେ ଦେବେ ଜନ୍ମ ଇୟର୍। ଓକେ, ବା ବାର୍ଥ ଇୟର୍ ତାଙ୍କର କେତେ ଥିଲା? 2003 ବା 2003। ଓକେ, କଲା ପରେ ଆପଣ କ'ଣ କରିବେ, ଏଠି ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ରେଜଲ୍ଟ ବାହାରି ଆସିବ। ଆଉ ଯଦି ଆପଣ ଭୁଲ ସେଟ୍ କଲେ ତାହେଲେ ଏଠି ରିସେଟ୍ ମଧ୍ୟ ଅଛି, ଏଠି ଆଉ ଥରେ ଆପଣମାନେ ସେଟ୍ କରିପାରିବେ। ଓକେ, ତ ଆମେ ସବମିଟ୍ କରିଦେବା। ସବମିଟ୍ କଲେ ଦେଖନ୍ତୁ ରେଜଲ୍ଟ ବାହାରି ଆସିଲା। ଆପଣମାନେ ଯେମିତି ଦେଖିପାରୁଥିବେ ଏଠି ଫାଦର୍ସ ନେମ୍ ଅଛି ଆଉ ମଦର୍ସ ନେମ୍ ଅଛି, ତା ଛଡ଼ା ସ୍କୁଲ ନେମ୍ ମଧ୍ୟ ଅଛି, ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରାହେଇଛି, ତାପରେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ରୋଲ୍ ନମ୍ବର ମଧ୍ୟ ମେନସନ୍ କରାହେଇଛି। ଆପଣମାନେ ଏଠି ମୁଁ କ୍ଲିଅରଲି ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଅଛି, ତାପରେ ଷ୍ଟୁଡେଣ୍ଟର ନାଁ ମଧ୍ୟ ଅଛି, ରଶ୍ମିପ୍ରିୟା ସାହୁ ତାଙ୍କ ନାଁ ଅଛି ବର୍ତ୍ତମାନ। ତାପରେ ତାଙ୍କର ମଦର୍ସଙ୍କ ଯେଉଁ ଏଠି ଆପଣ ଦେଖିପାରୁଥିବେ mother's name, first applicant name ରହିଲା, ତାପରେ ମଦର୍ସ ନେମ୍ ରହିଲା, ମାଆଙ୍କ ନାଁ ଏଠି ମେନସନ୍ କରାଯାଇଛି। ତାପରେ ଫାଦର୍ସ ନେମ୍ ମଧ୍ୟ ଅଛି, ଶଶିକାନ୍ତ ସାହୁ, ଫାଦର୍ସ ନେମ୍ ବି ଏଠି ମେନସନ୍ କରାଯାଇଛି। ତାପରେ ତାଙ୍କର ହାଇସ୍କୁଲ ନେମ୍ ମାନେ ଯେଉଁ ହାଇସ୍କୁଲରେ ସିଏ ପଢ଼ୁଥିଲେ। ଓକେ, ତ ସେ ହାଇସ୍କୁଲ ନେମ୍ ଅଛି, ଏଠି ଆପଣ ଦେଖିପାରୁଥିବେ କ୍ଲିଅରଲି ଅଟଳ ବିହାରୀ ହାଇସ୍କୁଲ, ଯେଉଁ ବାସୁଦେବପୁର, ଭଦ୍ରକ ଜିଲ୍ଲାର ବାସୁଦେବପୁରରେ। ତ ଏଇଟା ତାଙ୍କର ହାଇସ୍କୁଲ ନେମ୍। ଆଉ ତାଙ୍କର ଏଠି ଆପଣ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ। ଏମିତି ଏଥର ବି ମଧ୍ୟ ଆପଣମାନେ ରେଜଲ୍ଟ ପାଇପାରିବେ। ଯେମିତି ସବଜେକ୍ଟ ଲେଖା ହେଇଛି, ତାପରେ ଆପଣଙ୍କର ଅବଜେକ୍ଟିଭରେ କେତେ ମାର୍କ ଅଛି, ସବଜେକ୍ଟିଭରେ କେତେ ମାର୍କ ଅଛି, ଆଉ ଆପଣ ଟୋଟାଲ୍ ମାର୍କ ମିଶାଇକି ସେଇଟା କେତେ ଅଛି। ଓକେ, ତ ଏଠି ଆପଣ ଦେଖିପାରୁଥିବେ ପ୍ରଥମେ କ'ଣ ଅଛି ନା FL ମାନେ ଫାଷ୍ଟ ଲାଙ୍ଗୁଏଜ୍ ଅଛି। ଫାଷ୍ଟ ଲାଙ୍ଗୁଏଜ୍ରେ ତାଙ୍କର ଅବଜେକ୍ଟିଭରେ ଥିଲା 45, ଆଉ ତାଙ୍କର ଯେଉଁ ସବଜେକ୍ଟିଭରେ ଥିଲା 38, ମିଶିକି ତାଙ୍କର କେତେ ହେଲା ନା ଏଠି ଆପଣମାନେ ଦେଖିପାରୁଥିବେ 73। ଓକେ, ତ ସେମିତି ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁ ଅଛି SLE ବା ସେକେଣ୍ଡ ଲାଙ୍ଗୁଏଜ୍ ଅଛି, ଇଂଲିଶ ଅଛି, ଇଂଲିଶରେ ଅବଜେକ୍ଟିଭ ସବଜେକ୍ଟିଭ ମିଶିକି ଅଛି, ଆପଣ ଦେଖିପାରୁଥିବେ। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ମାନେ ଯେଉଁ ଆପଣଙ୍କର ସାଂସ୍କ୍ରିଟ ରହିଲା, ସାଂସ୍କ୍ରିଟରେ ଆପଣମାନେ ଯେମିତି ଦେଖିପାରୁଥିବେ 49 ଆଉ 50 ମିଶିକି 99 ଅଛି। ତା ବାହାରେ ଆପଣଙ୍କର ରହିଲା କ'ଣ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ ରହିଲା। ଓକେ, ତ ଏସବୁ ମିଶେଇକି ତାଙ୍କର ଟୋଟାଲ୍ ମାର୍କ ହେଲା, ଗ୍ରାଣ୍ଡ ଟୋଟାଲ୍ ହେଲା କେତେ ନା ଯେଉଁ ଆପଣଙ୍କର ଦେଖିପାରୁଥିବେ 427। ଓକେ, ତାପରେ ଏଠି ଆପଣ ଯେଉଁ କ୍ୟାଟେଗୋରାଇଜ୍ କରାଯାଇଛି, ଦେଖିପାରୁଥିବେ, ଯେଉଁ ରେଜଲ୍ଟ ଗ୍ରେଡ଼୍ ଯେଉଁ କରାହେଇଛି, ସେଠି ଗ୍ରେଡ଼୍ରେ ତାଙ୍କର କ'ଣ ଅଛି ନା B1 grade ଅଛି। ଓକେ, ତ B1 ଗ୍ରେଡ଼୍ରେ ସେ ପାସ୍ ଆଉଟ୍ କଲେ। ତ ଆପଣମାନେ ଏଠି ନିହାତି ଭାବେ ଜାଣିପାରୁଥିବେ। ତା ବାହାରେ ଯଦି ଆପଣ ଆଉ କାହାର ବି ରେଜଲ୍ଟ ଦେଖିବେ, ତାପରେ ଏଠି ମଧ୍ୟ ଆଉ ଗୋଟେ ଦେଖାଇ ଦେଉଛି ଜୁମ୍ କରିକି। ଏଠି ମଧ୍ୟ ସର୍ଚ୍ଚ ଏନଦର ଯେଉଁ ଲେଖା ହେଇଛି, ସେଠି ମଧ୍ୟ ଯଦି ଆପଣମାନେ ଆଉ ଥରେ ଟଚ୍ କରିଦେବେ, ତ ଆପଣମାନେ ପୁଣି ସେଇ ପୂର୍ବ ପେଜ୍କୁ ପଳେଇ ଆସିବେ, ଯେଉଁଠି ଆପଣଙ୍କର ଯଦି ଆଉ କାହାର ଯଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ସେଠି ମଧ୍ୟ ଆପଣ କ'ଣ କରିବେ, ରୋଲ୍ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ତ ମୁଁ ଯେମିତି କହିଲି ସେମିତି ହିଁ ପୁଟ୍ କରିବେ। ଯାହା ବି ରୋଲ୍ ନମ୍ବରରେ କ୍ୟାପିଟାଲ୍ ଲେଟର୍ ଯଦି ଅଛି ମଝିରେ, ତାହେଲେ ଆପଣ କ୍ୟାପିଟାଲ୍ ଲେଟର୍ ହିଁ ଦେବେ। ଆଉ ଡେଟ୍ ପକାଇଲା ବେଳେ ସିଧା ଡେଟ୍ ଲେଖିଯିବେନି, ରେଜଲ୍ଟ ଶୋ କରିବନି। ତ ଆପଣମାନେ ଡେଟ୍ ଦେବେ, ତାପରେ ଗୋଟେ ସ୍ଲାସ୍ ଗୋଟେ ବା ତେରଛା ଗାର ଗୋଟେ ଦେବେ, ତାପରେ ମନ୍ଥ ଯାହା ଥିବ ମନ୍ଥ ଦେବେ। ଯଦି 1 ମାସ କିମ୍ବା 2 ମାସ କିମ୍ବା 3 ମାସ ହେଇଥିବ, ତାହେଲେ 0 ପ୍ରଥମେ ଲଗେଇବେ। ଯଦି ଫେବୃଆରୀ ହେଇଥିବ 02 ଲଗେଇବେ, ଜାନୁଆରୀ ହେଇଥିଲେ 01 ଲଗେଇବେ, ଯଦି ଅକ୍ଟୋବର ନଭେମ୍ବର ହେଇଥିବ କେବଳ 10 11 ଲଗେଇବେ। ଓକେ, ବୁଝିପାରୁଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। ତାପରେ ପୁଣି ଗୋଟେ ସ୍ଲାସ୍ ଦେବେ ବା ତେରଛା ଗାର ଦେବେ, ତାପରେ ଡେଟ୍ ଅଫ୍ ଇୟର୍ ଆପଣମାନେ ମେନସନ୍ କରିବେ। ମେନସନ୍ କଲା ପରେ ସବମିଟ୍ କରିଦେବେ, ଆପଣମାନେ ଆପଣମାନଙ୍କ ରେଜଲ୍ଟ ପାଖରେ ଯାଇକି ପହଞ୍ଚିଯିବେ। ତ ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ଆଉ ଯଦି ଆପଣଙ୍କର ୟା ଛଡ଼ା ଅନ୍ୟ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍ କନଫର୍ମ କରିବା ପାଇଁ 100% ଚେଷ୍ଟା କରିବି। ଓକେ, ତ ଏଇ ପେଜ୍କୁ ଆପଣମାନେ ନିଶ୍ଚିତ ଭାବରେ ପହଞ୍ଚିଯିବେ ଆଉ ଆଡ୍ରେସଟି ମନେ ରଖିଥିବେ, ଏଇ ଆଡ୍ରେସରେ ହିଁ ପହଞ୍ଚିଯିବେ। ତା ଛଡ଼ା ରେଜଲ୍ଟ ବାହାରିବା ଦିନ ହିଁ ମୁଁ ଛାଡ଼ିଦେବି, କାରଣ ଯେତେବେଳେ ରେଜଲ୍ଟ ବାହାରିବ ତ ତାଙ୍କର ଅଫିସିଆଲ ୱେବସାଇଟ୍ ତା ପୂର୍ବ ଦିନ ଦେଇ ଦିଆଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ତ ମୁଁ ସେଦିନ ମଧ୍ୟ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ପ୍ରୋସିଜିଓର। ଆଉ ଯେତେବେଳେ ରେଜଲ୍ଟ ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ଡେମୋ କରିକି, ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ପାଖକୁ ଛାଡ଼ିଦେବି, ଆପଣମାନେ ନିଶ୍ଚିତ ଦେଖିପାରିବେ। ଓକେ, ଆଉ ତା ଛଡ଼ା ଯଦି ଆପଣମାନଙ୍କ ଆଉ ଗୋଟିଏ ହେଲ୍ପ କରିପାରିବେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପାଖରେ ଯଦି କେହି ସାଙ୍ଗସାଥି ଅଛନ୍ତି କିମ୍ବା ଘର ପାଖରେ ଯଦି କେଉଁ ପିଲା ଅଛନ୍ତି ଯେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଆପଣମାନଙ୍କ ମୋବାଇଲରେ ନିଶ୍ଚିତ ତାଙ୍କୁ ଦେଖାନ୍ତୁ। କାରଣ ଯଦି ସେ ଅନଲାଇନ୍ ଷ୍ଟୋରକୁ କେଉଁଠି ଯାଉଛନ୍ତି, ଆପଣମାନେ ଜାଣିଥିବେ କମ୍ପ୍ୟୁଟର ଦୋକାନୀମାନେ ଲୁଟୁଛନ୍ତି। କେବଳ ଗୋଟେ ରେଜଲ୍ଟ କାଢ଼ି ଦେଖାଇଦେବେ, ଆଉ ସେ ପିଲାର ଯଦି ଫାର୍ଷ୍ଟ କ୍ଲାସ୍ ହେଇଥିବ 50 ଟଙ୍କା ନେଇଯିବେ କି 70 ଟଙ୍କା ନେଇଯିବେ, ସେକେଣ୍ଡ କ୍ଲାସ୍ ହେଇଥିଲେ 30 ରୁପିଜ୍ରୁ ଏକ୍ସଟ୍ରା ନେଇଯିବେ। ତ ଇଏ ସବୁକୁ ଯେଉଁ ଲୁଟିବେ ଯେଉଁ ପଇସା, ସେମାନଙ୍କ ପାଖରୁ ଏମାନଙ୍କୁ ଟିକିଏ ସେଭ୍ କରନ୍ତୁ, ତାଙ୍କର ବହୁମୂଲ୍ୟ ପଇସା ଟିକେ ସେଭ୍ କରନ୍ତୁ, ଏତିକି କମ୍ ସେ କମ୍ ହେଲ୍ପ କରିପାରନ୍ତୁ। ତ ଏଇଟା ହିଁ ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଓକେ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯାହାର ବି ଆପଣ ଭାବୁଥିବେ ତାଙ୍କର ପିଲା କେହି ନାହାନ୍ତି ପଢ଼ିବା ପାଇଁ, ତାଙ୍କୁ ସେୟାର କରିବା ଆବଶ୍ୟକ ନାହିଁ, କିନ୍ତୁ ତଥାପି ସେୟାର କରନ୍ତୁ। ତାଙ୍କର କେହି ଫ୍ରେଣ୍ଡ ସର୍କଲ୍ କିମ୍ବା ରିଲେସନ୍ରେ କେହି ବି ନିଶ୍ଚିତ ପରୀକ୍ଷା ଦେଇଥିବେ। ତ ଏହାଦ୍ୱାରା କ'ଣ ହେବ ନା ଆମେ ନିଜ ମୋବାଇଲରେ ଘରେ ବସିକି ଦେଖିପାରିବା କେମିତି କ'ଣ ଆମର ରେଜଲ୍ଟ ବାହାରିବ। ଆଉ ତା ଛଡ଼ା ଆମେ ଏଇ ଯେଉଁ ଅନଲାଇନ୍ ଦୋକାନ ମାନେ, ଯେଉଁ କମ୍ପ୍ୟୁଟର ଦୋକାନୀ ମାନେ ଯେଉଁ ଠକେଇକି ଅଧିକ ପଇସା ନେଉଛନ୍ତି, ହଁ ଠିକ୍ ଅଛି, ତୁମେ କମ୍ପ୍ୟୁଟର ପକାଇ ଦେଉଛ, 10 ଟଙ୍କା 20 ଟଙ୍କା ନିଅ, ଅଲଗା କଥା। ତ ମେଞ୍ଚେ ଲେଖେ ଯେଉଁ ପଇସା ଲୁଟିକି ନେଉଛନ୍ତି, ସେମାନଙ୍କ ପାଖରୁ ସେମାନଙ୍କୁ ନିଶ୍ଚିତ ତାଙ୍କର କିଛି ପଇସା ଆମ ଭାଇମାନଙ୍କର, ଆମ ଛୋଟ ଛୋଟ ପିଲାମାନଙ୍କର ସେଭ୍ କରନ୍ତୁ। ଓକେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଅଛି, ତାକୁ ମଧ୍ୟ ଦବାଇବା ପାଇଁ ଭୁଲିବେନି। ଯାହାଦ୍ୱାରା ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଅଛି, ତାକୁ ମଧ୍ୟ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣ ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.